7ଟି ରାଜ୍ୟରେ 13ଟି ସିଟ୍ରେ ଉପ-ନିର୍ବାଚନ ପାଇଁ ଚାଲିଛି ଭୋଟ ଗ୍ରହଣ। ବିହାର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଏବଂ ପଞ୍ଜାବ ସମେତ ଦେଶର 7ଟି ରାଜ୍ୟରେ ଆଜି ଭୋଟିଂ ଚାଲିଛି। ଲୋକସଭା ନିର୍ବାଚନ ପରେ ଏହି ସିଟ୍ସ ମଧ୍ୟରୁ ଅନେକ ଖାଲି ପଡ଼ିଛି। ତେବେ ଏହାର କାରଣ ହେଉଛି ଯେ ଅନେକ ବିଧାୟକ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ, ଜିତିବା ପରେ ସେମାନେ ବିଧାନସଭାରୁ ଇସ୍ତଫା ଦେଇଛନ୍ତି। ତେବେ ବିଧାୟକଙ୍କ ମୃତ୍ୟୁ ପରେ ମଧ୍ୟ ଅନେକ ସିଟ୍ ଖାଲି ରହିଛି। ବିହାରର ରୂପାଲିରେ, ମଧ୍ୟପ୍ରଦେଶର ଅମରୱାଡ଼ା, ଉତ୍ତରାଖଣ୍ଡର ବଦ୍ରିନାଥ ଏବଂ ମାଙ୍ଗାଲୋର, ପଶ୍ଚିମବଙ୍ଗର ଜଳନ୍ଧର ପଶ୍ଚିମ, ବଙ୍ଗଳାର ରାଇଗଞ୍ଜ, ରଣାଗତ ଦକ୍ଷିଣ, ବାଗଡ଼ା, ମାଣିକଟାଲା, ତାମିଲନାଡୁର ବିକ୍ରବନ୍ଦୀ ଆସନ ଏବଂ ହିମାଚଳ ପ୍ରଦେଶର ଦେହରା, ହମିରପୁର ଏବଂ ନାଲାଗଡ଼ର ଆସନଠାରେ ଭୋଟ ହେଉଛି। ତେବେ ଏହି ଆସନଗୁଡ଼ିକ ଉପରେ ଉପ-ନିର୍ବାଚନ ପାଇଁ ବିଜ୍ଞପ୍ତି ଜୁନ୍ 14ରେ ଜାରି କରାଯାଇଥିଲା ଏବଂ ନାମାଙ୍କନ ପତ୍ର ଶେଷ ତାରିଖ 21 ଜୁନ୍ ଥିଲା। ତେବେ 24 ଜୁନ୍ରେ ଯାଞ୍ଚ ଶେଷ ହୋଇଥିବା ବେଳେ ନାମାଙ୍କନ ପ୍ରତ୍ୟାହାର ଶେଷ ତାରିଖ ଜୁନ୍ 26 ଭାବରେ ସ୍ଥିର କରାଯାଇଥିଲା। ଆଉ ଆଜି ଭୋଟ ଗ୍ରହଣ ହେବାର ଥିବା ବେଳେ ଫଳାଫଳ ଆସନ୍ତା ଜୁଲାଇ 13ରେ ଆସିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।